ଅସହାୟ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଅସହାୟ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଲେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଭୟ କୁମାର ବାରିକ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧା ଦାମୋଦରପୁର ଗାଁର ମିଥୁନ ପୁହାଣ, ବୟସ 30 ବର୍ଷ, ପରିବାରର ଏକମାତ୍ର ରୋଜଗାରିଆ ପୁଅର, ଯାହାର ରୋଜଗାର ଉପରେ ସାରା ପରିବାର ନିର୍ଭରଶୀଳ କରେ। ସେ ବର୍ତ୍ତମାନ 6 ମାସର ଉର୍ଦ୍ଧ୍ୱ ସମୟ ହେଲା ସେ କର୍କଟ ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ସରକାରଙ୍କର ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଶୋଷଣର ଶିକାର ହୋଇ ନିରାଶରେ ଘରକୁ ଫେରି ମୃତ୍ୟୁ ସହିତ ସଂଗ୍ରାମ ଜାରି ରଖିଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ପ୍ରତିବନ୍ଧକ। ଗଣମାଧ୍ୟମରୁ ଖବର ପାଇ ଅବସରପ୍ରାପ୍ତ ସେନା କର୍ମଚାରୀ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ଘରକୁ ଆସି ଚାଉଳ, ଡାଲି, ତେଲ, ପନିପରିବା, ଲୁଗାପଟା ସହ 15,000 ଟଙ୍କା ସାହାଯ୍ୟ କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆଣି ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ଭର୍ତ୍ତି କରି ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ସାହାଯ୍ୟ ଓ ସହାୟତାର ଜାରି ରଖିବେ ବୋଲି ଅଭୟ ପୀଡ଼ିତ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଭୟଙ୍କ ଏହି ମାନ୍ୟତା ପାଇଁ ତାଙ୍କୁ ସାଧାରଣରେ ପ୍ରଶଂସା କରାଯାଉଛି।
ମାସ ହେଲାଣି କ୍ୟାନ୍ସର ଧରିଲାଣି। ସମସ୍ତଙ୍କୁ କହିଲେ କେହି ନ ଶୁଣିବାରୁ ଅଭୟ ଭାଇ ଆସିକି ଆମକୁ ସାହାଯ୍ୟ କଲେ। ଏତିକି କହିବି, ଅଭୟ ଭାଇ ଖାଲି ଯେତିକି କାଗଜପତ୍ର ଧରିକି ମାନେ ଡକ୍ଟରକୁ ରିକ୍ୱେଷ୍ଟ କରିକି ମୋ ସ୍ୱାମୀକି ଆଜି ମାନେ ଚିକିତ୍ସାରେ ପକେଇଛନ୍ତି। ଏତିକି ଖାଲି ଅଭୟ ଭାଇଙ୍କୁ କହିବି ଯେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ।
କେବେଠାରୁ ଏମିତି ହେଲାଣି ସମସ୍ୟା?
ଆଉ ତାଙ୍କୁ ମାନେ 4-5 ମାସ ହେଇଗଲାଣି।
କୋଉଠି ଆଗରୁ ଦେଖେଇଥିଲେ?
ଆଗରୁ ସମ୍ବଲପୁରରେ ଆମେ ଥିଲୁ, ଦେଖେଇଥିଲୁ। କିଛି ସୁବିଧା ମିଳିଲାନି ବୋଲି ଏଠିକି ଆଣିକି ଆସିଲୁ। ଏଠି ବି ରାଜଭାଇଙ୍କ ପାଖକୁ ଗଲି, ସେ ବି କିଛି ସୁବିଧା ଦେଲେନି। କିନ୍ତୁ ଏତିକି ଅଭୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକି ପୁରା ଭଲ କରିଦିଅନ୍ତୁ। ଆଜ୍ଞା, କରିଛନ୍ତି ମୋତେ ଘରଠୁ ଯେ ମେଡ଼ିକାଲ ପର୍ଯ୍ୟନ୍ତ ମୋତେ ଅଭୟ ଭାଇ ସୁରକ୍ଷିତରେ ଆଣିଛନ୍ତି, ମୋ ସ୍ୱାମୀକୁ ବି ସୁରକ୍ଷିତ ଦେଇଛନ୍ତି। ଆଗକୁ ବି ଏମିତି ମୁଁ ଆଶା କରୁଛି ମୋତେ ଅଭୟ ଭାଇ ସୁରକ୍ଷିତ ଦେବେ। ରାସନ କାର୍ଡ଼ ଥିଲା ଯେ ମୋତେ ଶାଢ଼ୀ ଖଣ୍ଡେ ଦେଇଛନ୍ତି। ଆଉ ମୁଁ ତ କିଛି ଦେଖିନି, ପଳେଇ ଆସିଲି। ଆଉ ଚାଉଳ ଫାଉଳ କ'ଣ ଦେଇଛନ୍ତି, ଆଳୁ ଫାଳୁ କ'ଣ ଦେଇଛନ୍ତି, ମୁଁ ତ ଦେଖିନି। ଆଉ ଯାହା ଦେଖିଲେ ମୁଁ ଅଭୟ ଭାଇଙ୍କ ବିଷୟରେ କହିବି। ଅଭୟ ଭାଇଙ୍କୁ କହିବି, ମୋର କୃତଜ୍ଞ ଜଣାଉଛି ଅଭୟ ଭାଇଙ୍କୁ ଯେ ମୋତେ ଯେମିତି ଗୋଟେ ସାହାଯ୍ୟ କରିଛନ୍ତି, ଆଗକୁ ମୋତେ ସେମିତି ସାହାଯ୍ୟ କରୁଥାନ୍ତୁ। ମୋ ଛୁଆ ମୁହଁକୁ ଚାହିଁକି, ମୋ ମୁହଁକୁ ନହେଲେ ମୋ ଛୁଆ ମୁହଁକୁ ଚାହିଁ ମୋତେ ସାହାଯ୍ୟ କରୁଥାନ୍ତୁ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
କହିବେ, କାହାଠୁ ଖବର ପାଇକି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ?
ଦେଖନ୍ତୁ, ମିଡ଼ିଆରେ ଦେଖି ସାରିଲା ପରେ ଯେଉଁଟାକି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଗାଁର ଯିଏକି ମିଥୁନ ପୁହାଣ, ସେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ଦୀର୍ଘ ବହୁ ଦିନ ହେଲା ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଅପରେସନ୍ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ଅପରେସନ୍ଟା ପୁରା ସେଫ୍ଟି ହେଇକିନା, ଯେଉଁଟାକି ପୂଜ ବାହାରୁଛି, ମାନେ ବହୁତ ପଜ୍ ବି ବାହାରୁଛି। ଏବଂ ମିଥୁନ ପୁହାଣଙ୍କ ଉପରେ ଏଣ୍ଟାୟାର ପରିବାର, ଯେଉଁଟାକି ତାଙ୍କର ତିନି ଭଉଣୀ ଏବଂ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ, ଏବଂ ଅତି ଦୁଃଖ ପରିତାପର ବିଷୟ, ତାଙ୍କର ଗୋଟେ ଛୋଟ ଛୁଆ, ଯେଉଁକି 2 ବର୍ଷ ତଳେ ତାଙ୍କର ବାହାଘର ହେଇଥିଲା, ଯେଉଁଟାକି ଛୋଟ ପିଲା 3 ମାସର ଛୁଆ ଝିଅଟିଏ ହେଇଛି ତାଙ୍କର। ପୁରା ତାଙ୍କର ପରିବାରକୁ ଚଳାଇବା ପାଇଁ ବର୍ତ୍ତମାନ ସେ ଅସକ୍ଷମ ହୋଇପଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଯେତେବେଳେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି, ତାଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଆଣିକି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସରର ମେଡ଼ିକାଲରେ ତାଙ୍କୁ ବର୍ତ୍ତମାନ ଆଡ଼ମିଟ୍ କରାଇଲୁ। ଏବଂ ଯେତେ ଦୂର ବିଶ୍ୱାସ, ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ନିବେଦନ କରିବି, ତାର ବିଶେଷ କରି ଆମ ଆଠଗଡ଼ର ପ୍ରଶାସନକୁ ନିବେଦନ କରିବି, ତାଙ୍କୁ ସାହାଯ୍ୟ କରନ୍ତୁ, ହାତ ବଢ଼ାନ୍ତୁ ଏବଂ ସେ କିଭଳି ଭାବରେ ଭଲ ହେଇ ଘରକୁ ଫେରିବେ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣ ଜାଣିଥିବେ, ମାନବ ସେବା ହେଉଛି ମାଧବ ସେବା। ତେଣୁ ମୁଁ ଜଣେ ଆର୍ମି ହିସାବରେ ଆର୍ମିରୁ ରିଟାୟାର୍ଡ଼ କରିଛି, ଯେତେବେଳେ ଦେଶ ସେବା କରିକି ଇଏ ହେଉଛି ଆମ ଆଠଗଡ଼ ମାଟିର ଲୋକ। ତେଣୁ ମୋର ପ୍ରୟାସ ରହିବ, ଏ ଲୋକକୁ ସହିତ ମୁଁ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବି, ସବୁଦିନ ଆସି ଦେଖା କରିବି ଏବଂ ଏ ଲୋକ କିଭଳି ଭଲ ହେବ, ଏଇଟା ମୋର ପ୍ରୟାସ ଜାରି ରହିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।